ଭଲ କରି ଏ ଫଟୋକୁ ଟିକେ ଦେଖନ୍ତୁ। 1, 2, 3, ତିନୋଟି ଲୋଟ ଚକ ପାଏ ପଡ଼ିଛି। ଦର୍ଶକ ବନ୍ଧୁ, ଜରି ପଡ଼ିଛି, କେକ୍ର ଜରି। ରାତି ସାରା ଯେତେବେଳେ କୁନି ପୁଅକୁ ଭୋକ ହୋଇଛି, ବାପା ମାଙ୍କ ମୃତଦେହ ପାଖରେ ସେ କେକ୍ ଖାଇଛି। ତିନି ତିନୋଟି କେକ୍ ଖାଇଛି। ଖାଇକି ସେ ବାପା ମାଙ୍କର ମୃତଦେହକୁ ଜଗି ବସିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଘଞ୍ଚ ଜଙ୍ଗଲ, କିଟମିଟ ଅନ୍ଧାର, ଆଉ ତା ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ବିଷ ପିଇ ଜଙ୍ଗଲରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ବାପା ମା। ଦର୍ଶକ ବନ୍ଧୁ, କାହା ଭିତରେ ଜୀବନ ଥିଲା ତ ଆଉ କାହା ଭିତରେ ଜୀବନ ନଥିଲା। ତଥାପି ତାକୁ ମାପିବା ପାଇଁ କାହା ପାଖରେ ବି ସେଠି ଶକ୍ତି ନଥିଲା। ଦର୍ଶକ ବନ୍ଧୁ, କିନ୍ତୁ ପାଖରେ ଜଗି ରହିଥିଲା 5 ବର୍ଷର ନିଷ୍ପାପ ଶିଶୁ ପୁତ୍ରଟିଏ। ଯେଉଁମାନେ ବିଷପାନ କରିଥିଲେ, ସେମାନେ ଜନ୍ମ କରିଥିବା କୁନି ପୁଅଟି ତାଙ୍କ ଜଗି ବସିଥିଲା। ସକାଳୁ ସକାଳୁ ସାହସ ଜୁଟାଇଥିଲା କୁନି ପୁଅଟି, କିନ୍ତୁ ରାତି ତମାମ ବାପା ମାଙ୍କ ପାଖରେ ଜଗି ବସିଥିଲା। କିଟମିଟ ଅନ୍ଧାର, ହାଡ଼ଭଙ୍ଗା ଶୀତରେ ସେମିତି ମାର କାନି ତଳେ ଶୋଇ ରହିଥିଲା। ମା ବିଷପାନ କରି ଛଟପଟ ହୋଇ ନିସ୍ତେଜ ହୋଇଯାଇଥିଲା। ପୁଅକୁ ଯେତେବେଳେ ଶୀତ କରୁଥିଲା, ମାର ପଣତ କାନି ଭିତରେ ପଶି ଯାଉଥିଲା। ଭୋକ କରୁଥିଲା, ମାର ଭ୍ୟାନିଟି ବ୍ୟାଗର ଚେନ୍ ଖୋଲି ଗୋଟିଏ ପରେ ଗୋଟିଏ କେକ୍ ଖାଉଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଭାବିଲେ, ଏ କଥାକୁ ଚିନ୍ତା କଲେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। କାରଣ ଲୁହ ଛଳ ଛଳ ଆଖିରେ ବାପା ମା ଆଉ ଯେତେବେଳେ ନ ଉଠିଲେ, ପିଲାଟି ଦୌଡ଼ି ଆସିଥିଲା ଜଙ୍ଗଲରୁ ରାସ୍ତା ପାଖକୁ। ଗୋଟିଏ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇଥିଲା ଆଉ କହିଥିଲା, ସେଇଠି ଆମ ଗାଡ଼ି ଅଛି। କୁହୁଡ଼ି ଭିତରେ, ଅନ୍ଧକାର ଭିତରେ ସେଇ ଡ୍ରାଇଭରଟି ସ୍ଥାନୀୟ ଲୋକଙ୍କୁ ଡାକିଥିଲା ଆଉ ଖୋଜାଖୋଜି ପରେ ମିଳିଥିଲା ବାପା ମାଙ୍କର ମୃତଦେହ। ଦର୍ଶକ ବନ୍ଧୁ, ଏ କୁନି ପୁଅଟି ବିଷପାନ କରିଛି ବୋଲି ସନ୍ଦେହ କରାଯାଇଥିଲା ଆଉ ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରାଯାଇ କଟକ ସ୍ଥିତ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠି ବର୍ତ୍ତମାନ ଶିଶୁପୁତ୍ରର ଚିକିତ୍ସା ଚାଲିଛି ଆଉ ସେପଟେ ବାପା ମାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଶିଶୁ ପୁଅଟି କେକ୍ ଆଉ ପାଣି ପିଇ ରାତି ତମାମ ବାପା ମାଙ୍କୁ ଜଗି ବସିଥିଲା। ବିଷପାନ କରିଥିବା ବାପା ମାଙ୍କର ଶରୀର ପାଖରେ ସେମିତି ବସି ରହିଥିଲା। କିଟମିଟ ଅନ୍ଧାର ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ହାଡ଼ଭଙ୍ଗା ଶୀତ ଭିତରେ ସେମିତି ପିଲାଟି ଜଗି ରହିଥିଲା ବାପା ମାଙ୍କ ନିସ୍ତେଜ ଶରୀର ପାଖରେ। ଏ ଖବର ଦେଖିଲେ, ଏ କଥା ଶୁଣିଲେ ସତରେ ଆଖିରୁ ଲୁହ ସହିତ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। Bureau report, Odisha Bhaskar.